ବିଜେପି ନେତା ଜଗା ପ୍ରଧାନ ଗିରଫ। ଗିରଫ ବଢାଇଲା ସରକାରଙ୍କ ଭାବମୂର୍ତ୍ତି। ବିରୋଧୀଙ୍କୁ ନିରସ୍ତ୍ର କଲେ ମୋହନ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି କାର୍ଯ୍ୟାଳୟ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ ଏବଂ ଏଥିରେ ବରିଷ୍ଠ ରାଜନେତା ଜଗନ୍ନାଥ ପ୍ରଧାନଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ବିରୋଧୀ ବିଜୁ ଜନତା ଦଳ ଏହାକୁ ଏକ ବଡ଼ ରାଜନୈତିକ ଅସ୍ତ୍ର କରି ମୋହନ ମାଝୀ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏହି ଚାପ ଯୋଗୁଁ ଜଗନ୍ନାଥ ଗୁରୁବାର ଦିନ ସନ୍ଧ୍ୟାରେ ଆତ୍ମସମର୍ପଣ କରିବା ପରେ ଗିରଫ ହୋଇଛନ୍ତି। ଜଗନ୍ନାଥ ପ୍ରଧାନ ଏବେ ଝାରପଡ଼ା ଜେଲରେ। ଏହା ସହିତ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ଏସ୍ର ଅଧିକାରୀ ସଂଘ ଯେଉଁ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲା, ତାହା ପ୍ରତ୍ୟାହୃତ ହୋଇଛି। ରତ୍ନାକର ସାହୁ ଜଣେ ବରିଷ୍ଠ ଓଏସ୍ଏସ୍ ଅଧିକାରୀ। ଏଣୁ ତାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ନେଇ ଓଏସ୍ଏସ୍ ସଂଘ କ୍ଷୁବ୍ଧ ହେବା ସ୍ୱାଭାବିକ। ଏହି ଦୃଷ୍ଟିରୁ ସଂଘ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇ ପ୍ରଶାସନିକ ବ୍ୟବସ୍ଥାକୁ ଏକ ପ୍ରକାର ଅଚଳ କରିଦେଇଥିଲା। ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ରତ୍ନାକର ସାହୁଙ୍କ ଉପରେ ଯେଉଁଭଳି ଅମାନବୀୟ ତଥା ବର୍ବରୋଚିତ ଭାବରେ ଆକ୍ରମଣ କରାଗଲା, ତାହାକୁ କେହି ସଭ୍ୟ ମଣିଷ କେବେ ପସନ୍ଦ କରିବେ ନାହିଁ। ଏହା ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। ଏଥିରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। ଯେହେତୁ ଅଭିଯୁକ୍ତମାନେ ଆକ୍ରମଣ ସମୟରେ ଜଗନ୍ନାଥ ପ୍ରଧାନଙ୍କ ନାମ ଉଚ୍ଚାରଣ କରିଥିଲେ, ସେଥିପାଇଁ ଓଏସ୍ଏସ୍ ସଂଘ ତାଙ୍କ ଗିରଫ ଦାବି ପାଇଁ ଅଡ଼ି ବସିଥିଲା। ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ 5 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ଆକ୍ରମଣ ପଛରେ ଯଦି ଆଉ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବ, ତଦନ୍ତ ବେଳେ ଜଣାପଡ଼ିବ, ତେବେ ସରକାର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବାରେ ପଶ୍ଚାତାପ ହେବ ନାହିଁ। ଶେଷରେ ତାହା ହିଁ ହୋଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।